ରାଜଧାନୀରେ ନୂଆ ଟ୍ରାଫିକ ନିୟମ। ଟ୍ରାଫିକ ଜାମ୍କୁ ଦୃଷ୍ଟିରେ ରଖି ବାପୁଜୀ ନଗରରେ ନୂଆ ଟ୍ରାଫିକ ପ୍ଲାନ୍ ଆଜିଠାରୁ କାର୍ଯ୍ୟକାରୀ ହେଉଛି। ଗତ 21 ତାରିଖରେ ଏନେଇ ପ୍ରସ୍ତୁତ ନକ୍ସାକୁ ବିଏମ୍ସି ମୋହର ମାରିବା ପରେ ଆଜିଠାରୁ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଏନେଇ ବାପୁଜୀ ନଗର ପରିସର ଓ କଳ୍ପନାରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତା କଡ଼ରୁ ଜବରଦଖଲ ମଧ୍ୟ ଉଚ୍ଛେଦ କରାଯାଇଛି। ନୂଆ ନିୟମ ମୁତାବକ କଳ୍ପନାରୁ ରାଜମହଲ ପର୍ଯ୍ୟନ୍ତ ଫ୍ଲାଏ ଓଭର ବ୍ରିଜ୍ ନିକଟସ୍ଥ ସର୍ଭିସ ରୋଡର ଉଭୟ ପାର୍ଶ୍ୱରେ କୌଣସି ପରିସ୍ଥିତିରେ ବାଇକ୍ ପାର୍କିଂ ହେବାକୁ ଦିଆଯିବ ନାହିଁ। ବାପୁଜୀ ନଗର ଭିତରେ ସବ୍ ମେନ୍ ରୋଡ 1 ଏବଂ 2 ଓ ଅନ୍ୟ ସମାନ୍ତରାଳ ରାସ୍ତାଗୁଡ଼ିକର ଉଭୟ କଡ଼ରେ ବାର ଅନୁସାରେ ଗାଡ଼ି ପାର୍କିଂ ହେବ। ସୋମବାର, ବୁଧବାର ଓ ଶୁକ୍ରବାର ରାସ୍ତାର ବାମ ପାର୍ଶ୍ୱ ଓ ମଙ୍ଗଳବାର, ଗୁରୁବାର ଓ ଶନିବାର ରାସ୍ତାର ଡାହାଣ ପାର୍ଶ୍ୱରେ ପାର୍କିଂ ହେବ। ଏହା ବ୍ୟତୀତ ଏହି ମାର୍କେଟ ଭିତରେ ଚିହ୍ନଟ କରାଯାଇଥିବା ଗାଡ଼ି ପାର୍କିଂ ପାଇଁ ବ୍ୟବହାର କରିହେବ। ବାପୁଜୀ ନଗର ଭିତରକୁ ପ୍ରବେଶ ଓ ପ୍ରସ୍ଥାନ କରିବା ପାଇଁ ନିର୍ଦ୍ଦିଷ୍ଟ ରାସ୍ତା ଚିହ୍ନଟ କରାଯାଇଛି। ପ୍ରସ୍ଥାନ ରାସ୍ତା ଓ ନୋ ଏଣ୍ଟ୍ରି ଦେଇ ପ୍ରବେଶ କରିହେବ ନାହିଁ। କେବଳ ସବ୍ ମେନ୍ ରୋଡ 2 ଦେଇ ବାହାରକୁ ବାହାରି ହେବ। ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା ଆଦାୟ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ନୂଆ ବ୍ୟବସ୍ଥା ଉପରେ ନଜର ରଖିବା ସହ ଉଲ୍ଲଂଘନ ହେଲେ ଜୋରିମାନା ଆଦାୟ କରିବ। ବର୍ତ୍ତମାନ ବାପୁଜୀ ନଗରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଟ୍ରାଫିକ ଏବଂ ଟ୍ରାଫିକକୁ ଦୃଷ୍ଟିରେ ରଖି କିଭଳି ଭାବେ ଜାମ୍ ନ ହେବ ତାକୁ ଏଡ଼ାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି ଟ୍ରାଫିକ ଜାମ୍କୁ ଦୃଷ୍ଟିରେ ରଖି, କିଭଳି ଦେଖୁଛନ୍ତି ତାର କାର୍ଯ୍ୟକାରୀ ଆଜିଠୁ ଯେହେତୁ ଆରମ୍ଭ ହେବ?
ଦେଖନ୍ତୁ, ବାପୁଜୀ ନଗର ଯେହେତୁ ଭୁବନେଶ୍ୱରର ପ୍ରାଣ କେନ୍ଦ୍ର, ଏଠି ଆପଣ ଦେଖିବେ ସକାଳୁ ଆରମ୍ଭ ହୁଏ ଲୋକଙ୍କର ଭିଡ଼, ରାତି 11ଟା 12ଟା ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ରୁହେ। ବଡ଼ କଥା ହେଲା, ବାପୁଜୀ ନଗର ଯେହେତୁ ଗୋଟେ ବିଜନେସ୍ ହବ୍ ଏରିଆ, ସେଥିପାଇଁ ଏଇ ଏରିଆ ଯେହେତୁ ଅଧିକ ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଥିଲା, ଲୋକମାନେ ଅଭିଯୋଗ କରୁଥିଲେ କି ଟ୍ରାଫିକ୍ ସମସ୍ୟାକୁ ନେଇ ବାପୁଜୀ ନଗର ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆଉ ସେଥିପାଇଁ ଆଜିଠାରୁ ନୂଆ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଦେଖିବେ 8ଟି ଜାଗା, 8ଟି ନୂଆ ନିୟମ ଲାଗୁ କରାଯାଇଛି ବାପୁଜୀ ନଗର ଏରିଆର ଟ୍ରାଫିକକୁ କିଭଳି ଭାବେ ସ୍ମୁଥଲି ତାକୁ ହ୍ୟାଣ୍ଡେଲ କରିହେବ। ଆପଣ ଦେଖିବେ 8ଟି ନିୟମ ଭିତରେ କିଛି ଜାଗାକୁ ୱାନ୍ ୱେ ରାସ୍ତା ବୋଲି ଘୋଷଣା କରାଯାଇଛି, କିଛି ରାସ୍ତାରେ ଆପଣ ଦେଖିବେ ନୋ ପାର୍କିଂ ଜୋନ୍ କରାଯାଇଛି, କିଛି ରାସ୍ତାକୁ ନୂଆ ପାର୍କିଂ ଜୋନ୍ କରାଯାଇଛି। ତ ଏଭଳି ଅନୁସାରେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନକୁ କହିବି, ଆମେ ବର୍ତ୍ତମାନ ଅଛୁ ବାପୁଜୀ ନଗର ଏରିଆରେ, ଯେଉଁଠିକି ଯେଉଁ ନୂଆ ନିୟମ, 8ଟି ନୂଆ ନିୟମ କରାଯାଇଛି, ଯେଉଁଠିକି କିଛି ଏରିଆକୁ ୱାନ୍ ୱେ କରାଯାଇଛି, ଘୋଷଣା କରାଯାଇଛି। କିଛି ଏରିଆରେ ଆପଣ ଦେଖିବେ ଯାହା ରହିଛି ଟ୍ରାଫିକ୍ ନୂଆ ନିୟମ ଯାହା ରହିଛି ଆପଣଙ୍କର, ଯେଉଁ ରହିଛି ନୂଆ ନିୟମ, ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣ ଦେଖିବେ ବାମ ପାର୍ଶ୍ୱରେ ଗାଡ଼ି ରଖିବା ପାଇଁ ଦିଆଯାଇଛି, ସୁବିଧା ଦିଆଯାଇଛି। ସେଭଳି ଆପଣ ଦେଖିବେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଡାହାଣ ପାର୍ଶ୍ୱରେ ଗାଡ଼ି ରଖିବେ। ମନ ଇଚ୍ଛା ଏଥର ଆଉ ଗାଡ଼ି ରଖିପାରିବେ ନାହିଁ କୌଣସି ଲୋକ। ମନ ଇଚ୍ଛା ଯଦି ରଖିବେ, ତେବେ ଯାହା ରହିଛି ଓଡ଼ିଶା ସହରାଞ୍ଚଳ ଆଇନର ଯାହା ରହିଛି 96 ଅନୁଯାୟୀ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯେହେତୁ ଏଟା ହେଉଛି ସ୍ମାର୍ଟ ସିଟି ଏରିଆ, ସ୍ମାର୍ଟ ସିଟିର କାମ ବି ଚାଲିଛି, ତେଣୁ ଲୋକଙ୍କ ପାର୍କିଂ ଯେଭଳି ସ୍ମୁଥଲି ହ୍ୟାଣ୍ଡେଲ କରିହେବ ସେଥିପାଇଁ ଏ ନୂଆ ନିୟମ ଲାଗୁ କରାଯାଇଛି। ଅନ୍ୟପଟେ ମୋ କ୍ୟାମେରା ପର୍ସନ କହିବି ଆଉ କିଛି ଦୃଶ୍ୟ ଦେଖିବା ପାଇଁ, ଯାହାକି ସ୍ମାର୍ଟ ସିଟି କାମ ଚାଲିଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଦୁଇଟି ଲାଇନ୍ ରହିଛି, ଦୁଇଟି ଲାଇନ୍ରେ ଆପଣଙ୍କର ଯେଉଁ ରହିଛି ଗାଡ଼ି ପାର୍କିଂ ପାଇଁ ମଧ୍ୟ ମନ ଇଚ୍ଛା ଆପଣ ଗାଡ଼ି ରଖିପାରିବେ ନାହିଁ। ଯାହା ରହିଛି କି ଟୁ ହ୍ୱିଲର ପାର୍କିଂ ପାଇଁ ମଧ୍ୟ ନୂଆ ପାର୍କିଂ ଜାଗା କରାଯାଇଛି, ଯେଉଁଟାକି ଟୁ ହ୍ୱିଲର ଗାଡ଼ି କେବଳ ରହିପାରିବ। ଯଦି ସେଠି ଫୋର୍ ହ୍ୱିଲର ଗାଡ଼ି ରହିବ, ତେବେ ଫୋର୍ ହ୍ୱିଲର ଯିଏ ରଖିବ ତାକୁ ଫାଇନ୍ କରାଯିବ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଲେନ୍ ନମ୍ବର 1, 12 ମଧ୍ୟକୁ ଯିବା ପାଇଁ ମଧ୍ୟ କିଛି କିଛି ଯେଉଁ ଲେନ୍ ବି ରହିଛି, ପାଖାପାଖି 18ଟି ଲେନ୍ ରହିଛି ବାପୁଜୀ ନଗର ଭିତରେ। ମନ ଇଚ୍ଛା ଗାଡ଼ି ଆପଣ ଗାଡ଼ି ପୁରେଇ ପାରିବେନି। କିଛି କିଛି ଲାଇନ୍କୁ ୱାନ୍ ୱେ ମଧ୍ୟ କରାଯାଇଛି। ଯେହେତୁ ଟ୍ରାଫିକ୍ ଜାମ୍ ରହୁଛି ଏବଂ ବିଜନେସ୍ ହବ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମଗ୍ରୀ ସବୁ ଏଠି ମିଳିଥାଏ, ତେଣୁ ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଭିଡ଼ ରହୁଛି। ସେଥିପାଇଁ ଏଇ ଯେଉଁ ନୂଆ ନିୟମ କୁହାଯାଇଛି, ଯାହାକି ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନ ବଳରେ କୁହାଯାଇଛି ନୂଆ ନିୟମ, ଯେଉଁଠିକି ସ୍ମାର୍ଟ ସିଟି ମଧ୍ୟ କାମ ଚାଲିଛି। ଅନ୍ୟପଟେ ଲୋକଙ୍କର ଯେଭଳି ଭାବେ ଟ୍ରାଫିକ୍ ସ୍ମୁଥଲି କରାଯାଇପାରିବ ସେଥିପାଇଁ ଏହି ନିୟମ କୁହାଯାଇଛି। ତେଣୁ ଲୋକଙ୍କ ଭିତରେ ଯେହେତୁ ଆଗରୁ ମଧ୍ୟ ଡିମାଣ୍ଡ ଥିଲା କି ଯେହେତୁ ବାପୁଜୀ ନଗର ହେଉଛି ମିଡିଲ୍ ପଏଣ୍ଟ, ଭୁବନେଶ୍ୱର ପ୍ରାଣକେନ୍ଦ୍ର, ଯେଉଁଠିକି ବିଜନେସ୍ ହବ୍, ସେଥିପାଇଁ ଟ୍ରାଫିକ୍ ସ୍ମୁଥଲି ଯେଭଳି ଭାବେ ପରିଚାଳନା କରାଯାଇପାରିବ।
ସେଥିପାଇଁ ଏ ନୂଆ 8ଟି ନିୟମ ଆଜିଠାରୁ ଲାଗୁ କରାଯାଇଛି ଏବଂ ନୋଟିଫିକେସନ ମଧ୍ୟ ବାହାରିଛି। ବିଏମସି ଏବଂ ପୋଲିସ କମିଶନରେଟ ପକ୍ଷରୁ ମଧ୍ୟ ନୋଟିଫିକେସନ ବାହାର କରାଯାଇଛି ଯେ କିଭଳି ଭାବେ ଟ୍ରାଫିକକୁ ସ୍ମୁଥଲି କରାଯାଇପାରିବ। ଅନ୍ୟପଟେ ଆପଣ ଦେଖିବେ, ରାଜମହଲରୁ କଳ୍ପନା ପର୍ଯ୍ୟନ୍ତ ମଧ୍ୟ କିଛି ଜାଗାରେ ନୂଆ ନିୟମ କରାଯାଇଛି, ଯେଉଁଠିକି ମନ ଇଚ୍ଛା ପାର୍କିଂ କରିପାରିବେ ନାହିଁ। କିଛି ଜାଗାକୁ ୱାନ୍ ସାଇଡ୍ ୱାନ୍ ୱେ କରାଯାଇଛି, ଯେଉଁଠିକି ଗାଡ଼ି ୱାନ୍ ୱେ ଯାଇପାରିବ, ମନ ଇଚ୍ଛା ଗାଡ଼ି ଯାଇପାରିବ ନାହିଁ। କିଛି ଜାଗାକୁ ରଙ୍ଗ ସାଇଡ୍ ମଧ୍ୟ ଲୋକ ଗାଡ଼ି ଚଲାଉଥିଲେ, ସେଥିପାଇଁ ରଙ୍ଗ ସାଇଡ୍ ମଧ୍ୟ ଡ୍ରାଇଭିଂକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେଣୁ ନୂଆ ନିୟମରେ ବର୍ତ୍ତମାନ ଆଜିଠାରୁ ଭୁବନେଶ୍ୱର ବାପୁଜୀ ନଗର ଏରିଆ ନୂଆ ସ୍ମୁଥଲି ଭାବେ ଯେଭଳି ଟ୍ରାଫିକ୍ ଚାଲିପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଇତି ସ୍ମୃତି।
ବିଲକୁଲ, 8 ନିୟମ କରାଯାଇଛି। ନୂଆ ନିୟମ ଅନୁଯାୟୀ ଆଜିଠାରୁ ଏହି ଟ୍ରାଫିକ ପ୍ଲାନ୍ର କାର୍ଯ୍ୟକାରୀ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।